ରାଇରଙ୍ଗପୁର ଗୋଶାଳାରେ ୬୬ ତମ ଗୋପାଷ୍ଟମୀ ପୂଜା ଓ ମହୋତ୍ସବ ଧୁମଧାମରେ ପାଳିତ। ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୋପାଷ୍ଟମୀ ପୂଜା ଦିବସ। ଏହି ଦିନ ଗୋମାତାଙ୍କୁ ହିନ୍ଦୁ ଧର୍ମାବଲମ୍ବୀ ଲୋକ ପୂଜାର୍ଚ୍ଚନା କରି ଗୋମାତାଙ୍କୁ ଆଶୀର୍ବାଦ ନେଇଥାନ୍ତି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ଠାରୁ ଏହି ପୂଜନ ଚାଲୁଅଛି। ଗୋମାତାଙ୍କ ଦେହରେ 33 କୋଟି ଦେବତା ବସବାସ କରନ୍ତି। ଏଥିପାଇଁ ସ୍ୱର୍ଗରୁ ଦେବତାମାନେ ମର୍ତ୍ତ୍ୟକୁ ଆସି ଗୋମାତା ଦର୍ଶନ ନିଅନ୍ତି। କୌଣସି ପଶୁର ମଳମୂତ୍ର ପୂଜନ ହୁଏ ନାହିଁ। କେବଳ ଗୋମାତାର ପ୍ରସୂତ ଗୋବର ଓ ଗୋଝରଣ ପବିତ୍ର, ଶୁଦ୍ଧି ଓ ଔଷଧୀୟ କାମରେ ବ୍ୟବହୃତ ହୋଇଥାଏ। ଗାଈରେ ଥିବା ହାଡ଼ ଓ ନାଡ଼ି ଉପରେ ସୂର୍ଯ୍ୟରଶ୍ମି ପଡ଼ି ସୁବର୍ଣ୍ଣ ସାର ହୋଇଥାଏ। ସେଇଠାରୁ ସୁବର୍ଣ୍ଣ ସାର ଗାଈ କ୍ଷୀର, ଲହୁଣୀ, ଘିଅରେ ଥାଏ, ଯାହା ଆମ ଶରୀର ପାଇଁ ଅମୂଲ୍ୟ ପ୍ରତିରୋଧକ ଭଳି କାମରେ ଲାଗେ। ଆମେ ଇଂରାଜୀ ପ୍ରଦତ୍ତ ଔଷଧ ଖାଇ ଯାହାର ପାର୍ଶ୍ୱ ପ୍ରତିକ୍ରିୟା ଥାଏ, ଯାହାକୁ କ୍ଷୀର ଖାଇଲେ ସେହି ପ୍ରତିକ୍ରିୟା ନାଶ ହୁଏ। ରାଇରଙ୍ଗପୁରର ଅଁଳାଡୁବା ଗ୍ରାମରେ 8 ଏକର ପରିବେଷ୍ଟିତ ପଡ଼ିଆରେ 1958 ମସିହାରୁ କିଛି ବଦାନ୍ୟ ଗୋପ୍ରେମୀଙ୍କ ଦ୍ୱାରା ଏକ ଛୋଟିଆ ଗୋଶାଳା ପ୍ରତିଷ୍ଠା ହୋଇଥିଲା। ଆଜି ତାହା ଏକ ବଡ଼ ଦ୍ରୁମ ତଥା ବଡ଼ ଗୋଶାଳାରେ ପରିଣତ ହୋଇଛି। ଗୋଶାଳା କମିଟି ତରଫରୁ ଗୋଶାଳା ପରିସରରେ ଧୁମଧାମରେ ଗୋପାଷ୍ଟମୀ ପୂଜାର୍ଚ୍ଚନା କରାଯାଇଛି। ଶନିବାର ପ୍ରାତଃରେ ଆକର୍ଷଣୀୟ ମୃଣ୍ମୟ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସ୍ଥାପନ କରାଯାଇ ରୀତିନୀତି ଅନୁସାରେ ପୂଜକ ଦିନେଶ ଭରଦ୍ୱାଜ ଯଜ୍ଞ ହୋମ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। କର୍ତ୍ତା ଭାବରେ ଗୌରୀଶଙ୍କର ସାରଡ଼ା ଏବଂ ତାଙ୍କ ସହଧର୍ମିଣୀ ସୀମା ସାରଡ଼ା ଦାୟିତ୍ୱ ନିଭାଇଥିଲେ। ସକାଳୁ ଗୋଶାଳାରେ ଥିବା ଗୁହାଳକୁ ସଫା କରାଯାଇ ସେଠାକାର 400ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ବାଛୁରୀଙ୍କୁ ସ୍ନାନ କରାଯାଇ ସେମାନଙ୍କୁ ନବବସ୍ତ୍ର ପରିଧାନ କରି ମୁଣ୍ଡରେ ଚନ୍ଦନ, ତିଲକ, ସିନ୍ଦୁର, ବେକରେ ଗେଣ୍ଡୁମାଳା ଲଗାଯାଇ ପୂଜାର୍ଚ୍ଚନା କରିବା ସହ ଭୋଗ ରାଗ, କଦଳୀ, ଘାସ, ପିଡ଼ିଆ ଆଦି ଖାଦ୍ୟ ମନ ଭରି ଦିଆଯାଇଥିଲା। ଗୋପୂଜନ ଏବଂ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଗୋଶାଳାକୁ ଛୁଟି ଆସିଥିଲେ। ଗୋପାଷ୍ଟମୀ କମିଟି ତରଫରୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଗୋଶାଳା କମିଟି ତରଫରୁ ଗୋପାଷ୍ଟମୀ ମହୋତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ବରିଷ୍ଠ ଅତିଥି ପ୍ରାକ୍ତନ ମୋରଡ଼ା ବିଧାୟକ ରାଜକିଶୋର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ କହିଥିଲେ, ରାଇରଙ୍ଗପୁର ଗୋଶାଳା ଉନ୍ନତି ପାଇଁ ଅର୍ଥ ବାଧକ ସାଜିଲା ନାହିଁ। ଗୋପୂଜନ ଅର୍ଥ ପଶୁମାନଙ୍କୁ ଅତ୍ୟାଚାର, ହିଂସାଚରଣ, ମାରପିଟ କରାନଯାଇ ତାଙ୍କୁ ଭଲ ପାଇବା, ସେବା କରିବା, ଯତ୍ନ ନେବା। ଗୋପୂଜନ କଲେ ନିଜର, ପରିବାରର ଏବଂ ସମାଜର ରିଷ୍ଟ କଟେ ବୋଲି ଆସ୍ଥା ବିଶ୍ୱାସ ଅଛି। ଗୋମାତାକୁ ଅସ୍ଥିରୁ ଗୋବର ପର୍ଯ୍ୟନ୍ତ ସବୁକିଛି ମୂଲ୍ୟବାନ ଅଟେ। ଗୋମାତା ହେଉଛନ୍ତି ଅନିଷ୍ଟ ରକ୍ଷାକାରୀ ଦେବତା। ତେଣୁ ସମସ୍ତେ ଗୋ ସୁରକ୍ଷା ନେଇ ସଚେତନ ସୃଷ୍ଟି କରିବା, ଅଧିକରୁ ଅଧିକ ଗୋଶାଳା ପ୍ରତିଷ୍ଠା କରିବା, ଗୋ ସେବା କରିବା, ଗୋ ଚାଲାଣକୁ ବିରୋଧ କରିବା ଉଚିତ। ପରେ ଗୋଶାଳା କମିଟି ତରଫରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାରୱାଡ଼ି ମହିଳା ସମିତି ଗୋଶାଳା ପାଇଁ ବଦାନ୍ୟ ଲୋକ ଦେଇଥିବା 2 ଲକ୍ଷ ଟଙ୍କା ଗୋଶାଳା କମିଟିକୁ ପ୍ରଦାନ କରିଥିଲେ। ପରେ ମୟୂରଭଞ୍ଜ ପ୍ରସିଦ୍ଧ ଟାଇଗର ମେନ୍ସ ଗ୍ରୁପର କୁନି କୁନି କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଥିଲା। କୁନି ନୃତ୍ୟାଙ୍ଗନା ଆରୁଷି ପ୍ରଧାନ ନିଜର କଳା ନୈପୁଣ୍ୟତା ଦେଖାଇ ସମସ୍ତଙ୍କ ମନ ମୋହି ନେଇଥିଲେ। ଗୋଶାଳା ଭିତରେ ମେଳା ଲାଗିଥିଲା। ସମସ୍ତେ ସୁଖାଦ୍ୟ ଖାଇବା ସହ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। ଗୋଶାଳାର କମିଟି ସମସ୍ତ ସଦସ୍ୟ ବୃନ୍ଦ ପରିଚାଳନାକୁ ଶୃଙ୍ଖଳାର ସହ ଆଗେଇ ନେଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।